ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଥିବ। ତ RI, ARI, ଅମିନ୍, SFS ଆଉ ଫରେଷ୍ଟ ଗାର୍ଡ଼ ଯେଉଁ ଆସୁଛି ଆମର, ତା ପାଇଁ ପୁରା ଲାଗିଯାଇଥିବେ। ତ ଓଡ଼ିଶାର ଆପଣମାନେ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି, ଆମ କ୍ଲାସ୍ ଗୁଡ଼ିକ ସବୁକିଛି ଦେଖିପାରିବେ, ଠିକ୍ ଅଛି। ସବୁକିଛି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଆମେ ପ୍ରୋଭାଇଡ଼ କରୁଛୁ, ଦେଖନ୍ତୁ, ପ୍ଲେଲିଷ୍ଟ ୱାଇଜ୍ ସବୁକିଛି ଆପଣମାନଙ୍କୁ ପ୍ଲେଲିଷ୍ଟ ୱାଇଜ୍ ଯାହା କିଛି ବି ଯେଉଁ କିଛି ବି କ୍ଲାସ୍ ଗୁଡ଼ିକ ଯାଉଛି, ସବୁକିଛି ପ୍ଲେଲିଷ୍ଟ ୱାଇଜ୍ ସିକ୍ୱେନ୍ସିଆଲି ପୁରା ମିଳିଯାଉଛି ଆପଣମାନଙ୍କୁ। ତ ସେଠୁ ଯାଇକି ନିହାତି ଭିଜିଟ୍ କରୁଥିବେ, ଠିକ୍ ଅଛି, ଭିଜିଟ୍ କରୁଥିବେ। ତ ଆଜି ସେମିତି ଆମେ ଗୋଟେ ସିରିଜ୍ର ଷ୍ଟାର୍ଟ କରିବାକୁ ଯାଉଛେ। ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବାକୁ ଯାଉଛି ଆପଣମାନଙ୍କ ପାଇଁ। ଗୋଟେ ସିରିଜ୍ର ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ କି ଆମେ ପୁରା ବେସିକ୍, ପୁରା ସିକ୍ୱେନ୍ସିଆଲି ଆପଣମାନଙ୍କ ପାଇଁ ପୁରା ସିକ୍ୱେନ୍ସିଆଲି ଆଉ ପୁରା ପ୍ଲେଲିଷ୍ଟ ୱାଇଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛୁ। କମ୍ପ୍ୟୁଟର ପୁରା ପାର୍ଟ 1 ଟୁ ଯେତେଟା ବି ସବୁ ପାର୍ଟ ଗୁଡ଼ିକ, ସବୁ ସବଜେକ୍ଟ ଗୁଡ଼ିକ କଭର୍ କରିବା, ଠିକ୍ ଅଛି। କମ୍ପ୍ୟୁଟର ଆପଣମାନଙ୍କୁ ସବୁକିଛି ମିଳିବାକୁ ଯାଉଛି ପୁରା ସିକ୍ୱେନ୍ସିଆଲି, ଠିକ୍ ଅଛି। ପ୍ଲେଲିଷ୍ଟରୁ ପୁରା ଭିଜିଟ୍ କରୁଥିବେ ଆପଣମାନେ ରେଗୁଲାରଲି। ଆଜି ଏଇଟା ଆମର ରହିବ series number 1, class number 1 ରହିବ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଦେଖିବା, ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଠିକ୍ ଅଛି, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ କ୍ଲାସ୍ ଗୁଡ଼ିକ ଦେଖିବା ଆମର ୱିଥ୍ କନସେପ୍ଟ ସହିତ, ଠିକ୍ ଅଛି। ଦେଖନ୍ତୁ, କନସେପ୍ଟ ସହିତ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା, କନସେପ୍ଟ ଗୁଡ଼ିକ ଦେଖିବା, ଆପଣମାନଙ୍କର କନସେପ୍ଟ ପୁରା କ୍ଲିୟର୍ ହେଇଯିବ। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। କମ୍ପ୍ୟୁଟର ଆମର କ'ଣ, କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ଜେନେରେସନ୍, କମ୍ପ୍ୟୁଟର କେଉଁଠୁ ଆସିଛି, କମ୍ପ୍ୟୁଟରଟା ଆମର ଲାଙ୍ଗୁଏଜ୍ କ'ଣ କ'ଣ ଥିଲା, କେଉଁ କେଉଁ ଚିପ୍ ଗୁଡ଼ିକ ବ୍ୟବହାର ହେଇଛି ଆଉ କେବେଠାରୁ କେବେ ଆମର ଜେନେରେସନ୍ଟା ରହିଛି, ତାକୁ ସବୁ ଆଲୋଚନା କରିବା। ଦେଖନ୍ତୁ, introduction. The term computer is derived from Latin word, Latin language, ଠିକ୍ ଅଛି। ଏଟା ଆମର ଟର୍ମ କମ୍ପ୍ୟୁଟରଟା, କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା କେଉଁ ଲାଙ୍ଗୁଏଜରୁ ଆସିଛି ରେ? କେଉଁ ଲାଙ୍ଗୁଏଜରୁ ଆସିଛି? ଲାଟିନ୍ରୁ, ଠିକ୍ ଅଛି, ଲାଟିନ୍ ଲାଙ୍ଗୁଏଜରୁ ଆସିଛି, ଲାଟିନ୍ରୁ। ତା ମାନେ ତ ଯେଉଁ କମ୍ପ୍ୟୁଟର ଯେଉଁ ଅଛି, କମ୍ପ୍ୟୁଟର ଲାଟିନ୍ ଲାଙ୍ଗୁଏଜଟା ତାର କ'ଣ ସେଟା ଯେଉଁ ଚାଲନ୍ତୁ ଡେରି ନକରି ଦେଖିବା, ଇଣ୍ଟ୍ରୋଡକ୍ସନ୍ ପୁରା ଦେଖିବା। ଦେଖନ୍ତୁ, computer, the term computer is derived from Latin language. ଆମର କମ୍ପ୍ୟୁଟରଟା କେଉଁ ଲାଙ୍ଗୁଏଜରୁ ଆସିଛି ରେ? Latin language. ଆଉ କ'ଣ ସେ ଲାଙ୍ଗୁଏଜଟା କ'ଣ, ଏଠି ଦେଖାଉନଥିବ, ୟେଲୋ କଲର୍ରେ ଲେଖା ହେଇଛି, କିନ୍ତୁ ଦେଖନ୍ତୁ, ଲାଟିନ୍ ଲାଙ୍ଗୁଏଜ୍ କମ୍ପ୍ୟୁଟରରୁ ଆସିଛି, ଠିକ୍ ଅଛି। କମ୍ପ୍ୟୁଟରରୁ ଆସିଛି, କମ୍ପ୍ୟୁଟରରୁ ଯେଉଁ ଲାଟିନ୍ ଲାଙ୍ଗୁଏଜଟା ଅଛି, ସେଇଥିରୁ ଆମର କମ୍ପ୍ୟୁଟର ହେଇଛି, ଠିକ୍ ଅଛି। କମ୍ପ୍ୟୁଟର ଯାହାର ମାନେ ହେଉଛି, ଯାହା ମାନେ କ'ଣ ରେ? To calculate, to count, to sum up, ଠିକ୍ ଅଛି, ବା ଆଡ଼୍ କରିବା, ଠିକ୍ ଅଛି, ଆଡ଼୍ କରିବା ବା ସମ୍ କରିବା, ଠିକ୍ ଅଛି। ମିନିଂ ହେଲା ହେଉଛି ଟୁ କାଲକୁଲେଟ୍ କରିବା, ଠିକ୍ ଅଛି, or to think together. So more precisely, the word computer means a device that performs computation ବା calculation. ଯେଉଁ ଡିଭାଇସ୍ ଯିଏକି ପ୍ରୋଭାଇଡ଼ କରେ କାଲକୁଲେସନ୍ ବା କମ୍ପ୍ୟୁଟେସନ୍, ଠିକ୍ ଅଛି। ବୁଝୁଥିବେ, I Hope ପୁରା କ୍ଲିଅର୍ ହେଉଥିବେ। ଦେଖନ୍ତୁ, କମ୍ପ୍ୟୁଟର ଫାଦର ଆମର କିଏ? କମ୍ପ୍ୟୁଟର ଫାଦର କିଏ ରେ ଆମର? ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି ଆମର କମ୍ପ୍ୟୁଟର ଫାଦର। ଆଉ ଆମର ଯେଉଁ ପର୍ସନାଲ୍ କମ୍ପ୍ୟୁଟର ରହିଲା, ପର୍ସନାଲ୍ କମ୍ପ୍ୟୁଟର, ତାର ଫାଦର କିଏ? ଏଡ଼ୱାର୍ଡ଼ ରୋବର୍ଟ, ହେନରୀ ଏଡ଼ୱାର୍ଡ଼ ରୋବର୍ଟ, ଠିକ୍ ଅଛି। ମନେ ରଖୁଥିବେ ଏକୁ ସବୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ବହୁତ ବେସିକ୍ କ୍ୱେଶ୍ଚନ୍ ଗୁଡ଼ିକ, ବେସିକ୍ କ୍ୱେଶ୍ଚନ୍ ଗୁଡ଼ିକ, ଏଗୁଡ଼ିକ ବେଶୀ ଆପଣମାନଙ୍କର OSSSC, OSSC, OSSSC ଏକ୍ଜାମ୍ରେ ପୁରା ଫେଭରାଇଟ୍ କ୍ୱେଶ୍ଚନ୍, ଠିକ୍ ଅଛି। ଫେଭରାଇଟ୍, ତାଙ୍କର ସବୁ ଫେଭରାଇଟ୍ କ୍ୱେଶ୍ଚନ୍ ଗୁଡ଼ିକ ଇଏ, ମନେ ରଖିଥିବେ। ଆଉ ଆବାକସ୍ ଆମର ଦେଖନ୍ତୁ, abacus is developed in 16th century. କେବେ ହେଇଥିଲା ଆମର ଡେଭଲପ୍ ହେଇଥିଲା? 16th century. ଆବାକସ୍ଟା ଆମର କ'ଣ ରେ? ଆବାକସ୍ଟା କ'ଣ? ଆବାକସ୍ଟା ହେଉଛି ଫାଷ୍ଟ କାଲକୁଲେସନ୍ ମେସିନ୍, ଗୋଟେ କାଲକୁଲେଟିଂ ମେସିନ୍, ଗୋଟେ ମେକାନିକାଲ, ଠିକ୍ ଅଛି, ମେକାନିକାଲ କାଲକୁଲେଟିଂ ମେସିନ୍ ହେଉଛି ଆମର ଆବାକସ୍। ତାକୁ ଡେଭଲପ୍ କିଏ କରିଥିଲା? କେଉଁଠି, କେଉଁ କଣ୍ଟ୍ରିରେ ଆମର ଡେଭଲପ୍ ହେଇଥିଲା? କିଏ ବାହାର କରିଥିଲା ରେ, ଜାଣିଛନ୍ତି ନା କିଏ? ଚାଇନା। ଠିକ୍ ଅଛି, ଏଇଟା ଚାଇନା କରିଥିଲା। କ'ଣ କରିବା, ଚାଇନା ତ କରୁଛି। ଆଉ ଦେଖିବା, ଚାଲନ୍ତୁ କମ୍ପ୍ୟୁଟର ଜେନେରେସନ୍ ତାପରେ ଦେଖିବା। କମ୍ପ୍ୟୁଟର ଜେନେରେସନ୍ ଆମର କେତେଟା ଜେନେରେସନ୍ ଏବେ ଚାଲିଛି କୁହନ୍ତୁ? 1 ଟୁ 5 ନା? ଫାଷ୍ଟରୁ, ଫାଷ୍ଟ ଜେନେରେସନ୍ରୁ ଆମର ଏବେ କେଉଁ ଜେନେରେସନ୍ ଚାଲିଛି? ଏବେ ଅନ୍ଟିଲ୍ 5 ଜେନେରେସନ୍ ଚାଲିଛି। ଠିକ୍ ଅଛି, 5 ଜେନେରେସନ୍ ଚାଲିଛି ନା ଫିଫ୍ଥ ଜେନେରେସନ୍? ତ ଆମର ଫାଷ୍ଟ ଜେନେରେସନ୍ରେ କ'ଣ କ'ଣ ୟୁଜ୍ ହେଉଥିଲା? କେବେ ଏଇଟା ଆରମ୍ଭ ହେଇଥିଲା? କେବେ ଆରମ୍ଭ ହେଇଥିଲା? ଫାଷ୍ଟ ଜେନେରେସନ୍ ଆରମ୍ଭ ହେଇଥିଲା ଆମର 1946ରୁ 1959। ଠିକ୍ ଅଛି, 1946ରୁ 1959 ହେଇଥିଲା। ଆଉ ଏଥିରେ କ'ଣ ୟୁଜ୍ ହେଉଥିଲା? ମେନ୍ କମ୍ପୋନେଣ୍ଟ ଆମର କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍। ଆଉ ଆମର ସ୍ପିଡ଼ କେତେ ଥିଲା? ସ୍ପିଡ଼ ମିଲି ସେକେଣ୍ଡରେ ଥିଲା। ସବୁ ମନେ ରଖିଥିବେ, ସବୁ ମନେ ରଖିଥିବେ, ମିଲି ସେକେଣ୍ଡରେ ଥିଲା। ଠିକ୍ ଅଛି, ସ୍ପିଡ଼ ଆମର ମିଲି ସେକେଣ୍ଡରେ ଥିଲା, 10 to the power -3 milli second, -3 ଆମର ମିଲି ସେକେଣ୍ଡରେ ଥିଲା। ଠିକ୍ ଅଛି, ସ୍ପିଡ଼ ଥିଲା କେତେ? ଆଉ ଷ୍ଟୋରେଜ୍ ଆମର ଥିଲା କେତେ? ଷ୍ଟୋରେଜ୍ ଡିଭାଇସ୍, ସରି, ଷ୍ଟୋରେଜ୍ ଆମର ଡିଭାଇସ୍ଟା ସେତେବେଳେ କ'ଣ ୟୁଜ୍ ହେଉଥିଲା? କ'ଣ ୟୁଜ୍ ହେଉଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ ହେଉଥିଲା। ଠିକ୍ ଅଛି, ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ ହେଉଥିଲା। ଆମର ସେକେଣ୍ଡ ଜେନେରେସନ୍ରେ ଆମର ମ୍ୟାଗ୍ନେଟିକ୍ କୋର୍ ହେଉଥିଲା। ଠିକ୍ ଅଛି, ଲାଙ୍ଗୁଏଜ୍ ଆମର କ'ଣ ୟୁଜ୍ ହେଉଥିଲା? Machine language. First machine language use ହେଉଥିଲା। ତାପରେ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ କ'ଣ ରହିଛି? ENIAC, UNIVAC and ABC etcetera are the example of first generation computer. ଏସବୁ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ବୁଝିପାରିଲେ? ପୁରା କ୍ଲିଅର୍? ଏଠି ସବୁ ଗୁଡ଼ିକ ଅଛି, ଆପଣମାନେ ସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜେନେରେସନ୍ ଯିବା। ସେକେଣ୍ଡ ଜେନେରେସନ୍ ଆମର କ'ଣ ୟୁଜ୍ ହେଉଥିଲା ରେ? କ'ଣ ମେନ୍ କମ୍ପୋନେଣ୍ଟ କ'ଣ ଥିଲା? ଏଇଟା ଟ୍ରାଞ୍ଜିଷ୍ଟର। ଠିକ୍ ଅଛି, ଏଗୁଡ଼ିକ ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ଆଉ ସେକେଣ୍ଡ ଜେନେରେସନ୍ ପିରିୟଡ଼ କେବେରୁ କେବେ ଥିଲା? 1959ରୁ 1963, 64, 65 ଅନ୍ଟିଲ୍ ଏତିକି ପର୍ଯ୍ୟନ୍ତ। ଠିକ୍ ଅଛି, 63, 64, 65। ତ ଆମର ଜେନେରେସନ୍ର କନଫର୍ମେସନ୍ ନାହିଁ, ସବୁଥିରେ ଅଲଗା ଅଲଗା ଜେନେରେସନ୍ରେ ଆସୁଛି। ତ ଯେଉଁଟା ଆପଣମାନେ ଅପସନ୍ ବେସ୍ଡ ଚୁଜ୍ କରିବେ। ଠିକ୍ ଅଛି, ଅପସନ୍ ଦେଖିକି ଚୁଜ୍ କରିବେ ଯେ କେଉଁଟା ଆସୁଛି। ଫାର୍ଷ୍ଟ ଜେନେରେସନ୍ କେଉଁଥିରେ ଆସୁଛି ଆମର, କେଉଁ ବୁକ୍ରେ ଥିବ? 1940। କେଉଁ ବୁକ୍ରେ ଅଛି? 1946। ଠିକ୍ ଅଛି, ତ ଆପଣମାନେ ବେଶୀ ପ୍ରାୟୋରିଟି ଦେବେ 1946କୁ, 46 ଟୁ 59। ଠିକ୍ ଅଛି, ଦେଖିବା ଆମର ସେକେଣ୍ଡ ଜେନେରେସନ୍ କ'ଣ ୟୁଜ୍ ହେଉଥିଲା? ଟ୍ରାଞ୍ଜିଷ୍ଟର୍ସ ୟୁଜ୍ ହେଉଥିଲା। ଟ୍ରାଞ୍ଜିଷ୍ଟର ଏଗୁଡ଼ିକ ଦେଖିଲେ। ସ୍ପିଡ଼ ଆମର କେତେ ଥିଲା? 10 to the power -6 micro ସେକେଣ୍ଡରେ, ମାଇକ୍ରୋ ସେକେଣ୍ଡ। ଆମର ଷ୍ଟୋରେଜ୍ ଡିଭାଇସ୍ କ'ଣ ଥିଲା? ମ୍ୟାଗ୍ନେଟିକ୍ କୋର୍ ଥିଲା ସେତେବେଳେ। ଠିକ୍ ଅଛି, ମ୍ୟାଗ୍ନେଟିକ୍ କୋର୍ ଥିଲା। ଆଉ ଲାଙ୍ଗୁଏଜ୍ ଆମର କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା? ଫାର୍ଷ୍ଟ ଜେନେରେସନ୍ ତ ମେସିନ୍ ଲାଙ୍ଗୁଏଜ୍, ତାପରେ ଆସେମ୍ବଲି ଲାଙ୍ଗୁଏଜ୍ ଆମର ୟୁଜ୍ ହେଇଥିଲା। ଠିକ୍ ଅଛି, ଆଉ ୟାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିପାରୁଥିବେ, IBM 700, 650 ଆଉ 1501 ଆଟଲାସ୍ ଆଉ ICL 1901, ଏଇସବୁ ଗୁଡ଼ିକ। ଠିକ୍ ଅଛି, ଦେଖନ୍ତୁ, ତାପରେ ଯିବା ନେକ୍ସଟ ଥାର୍ଡ଼ ଜେନେରେସନ୍ ଯିବା। ଠିକ୍ ଅଛି, ଥାର୍ଡ଼ ଜେନେରେସନ୍ ଯିବା ଆମେ। କ'ଣ କ'ଣ ଥାର୍ଡ଼ ଜେନେରେସନ୍ ୟୁଜ୍ ହେଉଥିଲା? କ'ଣ ୟୁଜ୍ ହେଉଥିଲା ରେ? IC chips. Main component ହେଲା IC ଚିପ୍ ଗୁଡ଼ିକ ୟୁଜ୍ ହେଉଥିଲା। ଠିକ୍ ଅଛି, ଦେଖନ୍ତୁ IC cheap ଗୁଡ଼ିକ ଏ ତ ଅଛି ଇମେଜ୍ରେ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ। ଥାର୍ଡ଼ ଜେନେରେସନ୍ ଆମର କେବେ ଷ୍ଟାର୍ଟ ହେଇଥିଲା? 1963, 64, 65ରୁ ଆମର ହେଇଥିଲା କେବେ? 1971 ପର୍ଯ୍ୟନ୍ତ। ଠିକ୍ ଅଛି, 1971 ମସିହା ପର୍ଯ୍ୟନ୍ତ ଆମର ଥାର୍ଡ଼ ଜେନେରେସନ୍ ଚାଲିଥିଲା। ତାପରେ ଆମର ଆସିଲା କ'ଣ? Fourth generation. ତାପରେ ଏଠି ଆମର କ'ଣ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଲାଗିଥିଲା। ସ୍ପିଡ଼ ଥିଲା 10 to the power -9 nano second ଥିଲା, ନାନୋ ସେକେଣ୍ଡ। ଠିକ୍ ଅଛି, ଫାଷ୍ଟ ଆମର ମିଲି ସେକେଣ୍ଡ, ତାପରେ ମାଇକ୍ରୋ, ତାପରେ ନାନୋ। ତାପରେ ଆମର ଷ୍ଟୋରେଜ୍ ଡିଭାଇସ୍ କ'ଣ ଥିଲା? ଷ୍ଟୋରେଜ୍ ଡିଭାଇସ୍ ଥିଲା main storage memory, main storage memory ଥିଲା। ଲାଙ୍ଗୁଏଜ୍ ଆମର କ'ଣ ଥିଲା? ଲାଙ୍ଗୁଏଜ୍ କ'ଣ ଥିଲା ରେ ଆମର? ଫୋର୍ଟ୍ରାନ୍, କୋବଲ୍, ବେସିକ୍ ଆଉ ହାଇ ଲେଭେଲ୍ ଲାଙ୍ଗୁଏଜ୍। ଏଗୁଡ଼ିକ ସବୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଗୁଡ଼ାକ ୟୁଜ୍ ହେଉଥିଲା। ନେକ୍ସଟ ଯିବା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ରେ ଆମର କ'ଣ ଥିଲା? 1971ରୁ 1980 ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି। ଫୋର୍ଥ ଜେନେରେସନ୍ଟା ଆମର 1971ରୁ 1981 ପର୍ଯ୍ୟନ୍ତ ଥିଲା। ତାପରେ ଆମର ଫିଫ୍ଥ ଜେନେରେସନ୍ ଆସିଲା। ତ ସେଠି କ'ଣ ୟୁଜ୍ ହେଉଥିଲା? LSI, VLSI, large scale integrated circuit।
ତାକୁ ଚାର୍ଜ।
ଦେଖନ୍ତୁ, ଏଠି ଆମର କ'ଣ ଥିଲା, କ'ଣ ୟୁଜ୍ ହେଉଥିଲା? LSI, VLSI, micro processor। ଠିକ୍ ଅଛି। LSI, VLSI ଆଉ ମାଇକ୍ରୋ ପ୍ରୋସେସର୍। ତ LSI କ'ଣ? LSI ହେଉଛି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି। ଆଉ VLSI ହେଉଛି very large scale integrated circuit ବା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆମେ କହିପାରିବା। ଠିକ୍ ଅଛି। ଏଇଟା ୟୁଜ୍ ହେଲା ଆମର ଫୋର୍ଥ ଜେନେରେସନ୍ରେ। ତାପରେ ଆମର ସ୍ପିଡ଼ କେତେ ଥିଲା? 10 to the power -12 pico second। ଠିକ୍ ଅଛି। ପିକୋ ସେକେଣ୍ଡରେ ୟୁଜ୍ ହେଲା। ତାପରେ ଆମର ଷ୍ଟୋରେଜ୍ ଡିଭାଇସ୍ କ'ଣ ରହିଲା? ଷ୍ଟୋରେଜ୍ ଡିଭାଇସ୍ କ'ଣ ଆସିଲା? ସମସ୍ତେ ଜାଣିଛନ୍ତି, ମେମୋରି ଚିପ୍, ମେମୋରି ଆସିଲା। ତାପରେ ଲାଙ୍ଗୁଏଜ୍ ଆମର କ'ଣ ଥିଲା ସେତେବେଳେ? ଆମର ଲାଙ୍ଗୁଏଜ୍ କ'ଣ ଆସିଲା? High level language, Oracle, SQL, etcetera, ଏସବୁ ଗୁଡ଼ିକ। ଆଉ ୟାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ଫୋର୍ଥ ଜେନେରେସନ୍ର ଅଲ୍ଟିଆର୍ 8800 ଆଉ Apple computer, IBM PC, Microsoft PC, etcetera, ଏଇସବୁ ଗୁଡ଼ିକ ଆମର ଫୋର୍ଥ ଜେନେରେସନ୍ର ଏକ୍ଜାମ୍ପଲ୍। ବୁଝିପାରିଲେ? ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ ବନତା ହେ। ଗୋଟେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଜଲ୍ଦି। ଠିକ୍ ଅଛି। ଦେଖନ୍ତୁ, କାହିଁକିନା ଆମେ ପୁରା କନସେପ୍ଟ ସହିତ ଆମେ କ୍ୱେଶ୍ଚନ୍ ଗୁଡ଼ିକ ବି ଆଲୋଚନା କରିବା, କ୍ୱେଶ୍ଚନ୍ ଗୁଡ଼ିକ ବି ଆଲୋଚନା କରିବା, ସବୁ ଗୁଡ଼ିକ ଦେଖିବା। 5 ନମ୍ବର ଆମର କ'ଣ କହିଛି? Fifth generation. Fifth generation ଦେଖିବାରେ, ଫିଫ୍ଥ ଜେନେରେସନ୍ ଆମର କେବେ? ଏବେ ଚାଲିଛି ନା? ଫିଫ୍ଥ ଜେନେରେସନ୍ ଟିଲ୍ ନାଉ ଚାଲିଛି। ତ ଦେଖିବା ଫିଫ୍ଥ ଜେନେରେସନ୍ ଆମର କ'ଣ, କେବେଠାରୁ ଆମର ଆରମ୍ଭ ହେଲା? ଆମର 1980ରୁ। ଠିକ୍ ଅଛି। 1980ରୁ ଆମର ଆରମ୍ଭ ହେଇକି ଟିଲ୍ ନାଉ ଏପର୍ଯ୍ୟନ୍ତ। ଠିକ୍ ଅଛି। ତ ୟାର ମେନ୍ କମ୍ପୋନେଣ୍ଟ କ'ଣ ରହିଲା? ULSI, ultra large scale integration। ଠିକ୍ ଅଛି। ଅଲ୍ଟ୍ରା ଲାର୍ଜ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ultra large circuit, ultra large scale integration circuit integration। ଠିକ୍ ଅଛି। ତ ଆମେ ତାକୁ କ'ଣ ଜାଣିଥାଉ, କ'ଣ ବୋଲି ଜାଣିଥାଉ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। AI use ହେଲା ଆମର ଫିଫ୍ଥ ଜେନେରେସନ୍। ଠିକ୍ ଅଛି। ଦେଖନ୍ତୁ, AI ଆମର ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ, ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ପରମ 1000 ଗୋଟେ, ଇଣ୍ଟେଲ୍ P4, IBM laptops, ଆମର ନୋଟବୁକ୍ସ ଆଣ୍ଡ ପିସିସ୍ ଆଉ ପେଣ୍ଟିୟମ୍, ଏସବୁ ସବୁଗୁଡ଼ିକ ଆମର କ'ଣ ୟୁଜ୍ ହେଲା? ଆମର ULSI ଗୁଡ଼ିକ। ଠିକ୍ ଅଛି। ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ବା ଫିଫ୍ଥ ଜେନେରେସନ୍ରେ ଏଗୁଡ଼ିକ ସବୁ ୟୁଜ୍ ହେଲା। ଦେଖିବା, ଆଗକୁ ଚାଲନ୍ତୁ। Types of computer based on configuration ଆଉ ସାଇଜ୍। ଠିକ୍ ଅଛି। ଆମର ସାଇଜ୍ ହିସାବରେ କେଉଁ ଗୁଡ଼ିକ, କେଉଁ କେଉଁ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାହେଇଛି, କମ୍ପ୍ୟୁଟର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାହେଇଛି ଦେଖନ୍ତୁ। ଗୋଟେ ରହିଲା ଆମର super computer, main frame computer, mini computer ଆଉ ଗୋଟେ ମାଇକ୍ରୋ କମ୍ପ୍ୟୁଟର। ଏସବୁ ସାଇଜ୍ ହିସାବରେ। ତ ସବୁଠାରୁ ବଡ଼ କମ୍ପ୍ୟୁଟର କେଉଁଟା? ସୁପର, ମେନ୍ ଫ୍ରେମ୍, ମିନି ଆଉ ମାଇକ୍ରୋ। ଠିକ୍ ଅଛି। ତ ସୁପର କମ୍ପ୍ୟୁଟର ଦେଖିବା। ଦେଖନ୍ତୁ, ସୁପର କମ୍ପ୍ୟୁଟର ସବୁଠାରୁ ହାଇଏଷ୍ଟ ପ୍ରୋସେସର ଆଉ ହାଇଏଷ୍ଟ ପ୍ରୋସେସିଂ ସ୍ପିଡ଼ ଥିବା କମ୍ପ୍ୟୁଟର କିଏ? Super computer. ତ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖନ୍ତୁ। ପରମ 8000, କ୍ରେ 1, ପରମ ୟୁବା, ଏକା ସାଗା 220, IBM road runner, ଏଗୁଡ଼ିକ ସବୁ ଆମର ସୁପର କମ୍ପ୍ୟୁଟରର ଏକ୍ଜାମ୍ପଲ୍। ଠିକ୍ ଅଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ଦେଖିବା। ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ କ'ଣ? ବିଗ୍ ଆଇରନ୍ ବା ଆଉ ଏକ୍ଜାମ୍ପଲ୍ ତାର ଗୁଡ଼ିକ, ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। IBM 360, 370, IBM Z series, System Z9, System Z10 ଆଉ ୟୁନିସିସ୍ ଆଉ ଡୋରାଡୋ ଆଉ ୟୁନିସିସ୍ ଲିବ୍ରା, ଏଇସବୁ ଗୁଡ଼ିକ। ବୁଝିଲେ? ଠିକ୍ ଅଛି। ଏଇସବୁ ଗୁଡ଼ିକ ଆମର କାହାର ଏକ୍ଜାମ୍ପଲ୍ରେ? ମେନ୍ ଫ୍ରେମ୍ କମ୍ପ୍ୟୁଟର। ଠିକ୍ ଅଛି। ଦେଖନ୍ତୁ, ମିନି କମ୍ପ୍ୟୁଟର। ଦେଖନ୍ତୁ, ମିନି କମ୍ପ୍ୟୁଟର କାହାକୁ କୁହାଯାଏ? ମିନି କମ୍ପ୍ୟୁଟର ଆମର ମେନ୍ ଫ୍ରେମ୍ ତା ତଳେ, ମେନ୍ ଫ୍ରେମ୍ ଆଉ ମାଇକ୍ରୋ କମ୍ପ୍ୟୁଟର ମଝିରେ ଯିଏ ରହିଲେ, ଅଛି, ଏଟା ହେଉଛି ମିନି କମ୍ପ୍ୟୁଟର। ଠିକ୍ ଅଛି। ମାଇକ୍ରୋ କମ୍ପ୍ୟୁଟର ଠାରୁ ଟିକେ ଅଧିକା ପ୍ରୋସେସିଂ ସ୍ପିଡ଼, ଅଧିକା ଲାର୍ଜ, ସବୁଠାରୁ ଅଧିକା, ଆଉ ୟାଠାରୁ ଟିକେ କମ୍, ମେନ୍ ଫ୍ରେମ୍ ଠାରୁ ଟିକେ କମ୍। ଦେଖନ୍ତୁ, a small computer that is intermediate between a micro computer and mainframe computer. ଠିକ୍ ଅଛି, ଇନ୍ ସାଇଜ୍, ସ୍ପିଡ଼ ଆଉ କାପାସିଟି। ଦେଖନ୍ତୁ ତାର ଏକ୍ଜାମ୍ପଲ୍ IBM ଆଉ ଯେଉଁ IBMର ଯେଉଁ ଅଛି AS400E ଆଉ ହନିୱେଲ୍ 200 ଆଉ TI 990। ଠିକ୍ ଅଛି, ଏଗୁଡ଼ିକ ସବୁ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍। ଦେଖନ୍ତୁ, ମାଇକ୍ରୋ କମ୍ପ୍ୟୁଟର ତାପରେ ଯିବା। ତାପରେ ମାଇକ୍ରୋ କମ୍ପ୍ୟୁଟର ଆସିଗଲା। ଆମେ ଯେଉଁ ୟୁଜ୍ କରୁଛୁ କେଉଁ କମ୍ପ୍ୟୁଟରରେ, ଆମେ ଯେଉଁ ସବୁ କମ୍ପ୍ୟୁଟର ପିସି ଗୁଡ଼ିକ ୟୁଜ୍ କରୁଛୁ, ସେଗୁଡ଼ା କେଉଁ କମ୍ପ୍ୟୁଟର? ଇଏ ହେଉଛି ଆମର ମାଇକ୍ରୋ କମ୍ପ୍ୟୁଟର। ସବୁ ଆମର ମାଇକ୍ରୋ କମ୍ପ୍ୟୁଟର। ଠିକ୍ ଅଛି। ଡେସ୍କଟପ୍ କମ୍ପ୍ୟୁଟର, ଆମର ଲାପଟପ୍ ଯେଉଁ ସବୁ ୟୁଜ୍ କରୁଛନ୍ତି, ସେ କ'ଣ? Micro computer. Micro computer is now primarily called a personal computer. ଆମେ ଯେଉଁ ପର୍ସନାଲି ୟୁଜ୍ କରୁଛନ୍ତି, ସେଗୁଡ଼ିକ ଆମର ହେଉଛି micro computer or a device based on a single chip microprocessor, ଯେଉଁଥିରେ କି ଗୋଟେ ସିଙ୍ଗଲ୍ ଚିପ୍ ମାଇକ୍ରୋ ପ୍ରୋସେସର୍ ଥାଏ। ଠିକ୍ ଅଛି, ସିଙ୍ଗଲ୍ ଚିପ୍ ମାଇକ୍ରୋ ପ୍ରୋସେସର୍ ଥାଏ। ଏକ୍ଜାମ୍ପଲ୍ ଲାପଟପ୍ ଆଉ ଡେସ୍କଟପ୍। ଠିକ୍ ଅଛି, ଲାପଟପ୍ ଆଉ ଡେସ୍କଟପ୍ ଗୁଡ଼ିକ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ିକ ଦେଖିଦିଅନ୍ତୁ, ନୋଟ୍ କରନ୍ତୁ। ଆପଲ୍ ଫାଷ୍ଟ ପିସି, ଆମର ଆପଲ୍ର ଫାଷ୍ଟ ପିସି କେଉଁଟା ଥିଲା ରେ? କେଉଁଟା ଥିଲା? କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଏକ୍ଜାମ୍ରେ ପଚାରିବା ସମ୍ଭାବନା ଅଛି, ତ ସେଥିପାଇଁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଇଏ। ଆପଲ୍ର ଫାଷ୍ଟ ପିସି କେଉଁଟା? ଲିସା, ଲିସା। ଠିକ୍ ଅଛି, ଲିସା ମନେ ରଖିଥିବେ। ଡେସ୍କଟପ୍ କମ୍ପ୍ୟୁଟର ଆମର laptop, tablet, handheld PC etcetera are called personal computer. ସବୁ ପର୍ସନାଲ୍ କମ୍ପ୍ୟୁଟର, ସମସ୍ତେ ଜାଣିଛନ୍ତି ପର୍ସନାଲ୍ କମ୍ପ୍ୟୁଟର। ଆଗକୁ ଦେଖିବା hand held PC. Hand held PC ଏଗୁଡ଼ିକ କ'ଣ? Hand held PC also called palm top. Palm top ବା ହାତରେ ଯେଉଁଗୁଡ଼ିକ ଆମର ଧରି ହେବ। ଦେଖନ୍ତୁ, ପର୍ସନାଲି ଏଇଠି ଇମେଜରେ ଦେଖିପାରୁଥିବେ, ହାତରେ ପୁରା ଇଜିଲି ଆସିଯିବ, ହାତରେ ଇଜିଲି ଆସିଯିବ। ସେଗୁଡ଼ିକ ଆମେ କ'ଣ କହିବା? ପାମ୍ ଟପ୍ କହିବା ନା? ପାମ୍ ଟପ୍ ବା PDS କହିବା, personal digital assistance, a small computer that fits to your palm, ଯେଉଁଗୁଡ଼ିକ ତୁମ ହାତରେ ବା ପାପୁଲିରେ ଫିଟ୍ ହେଇଯାଏ। କ୍ୱେଶ୍ଚନ୍ ତାପରେ ଦେଖିବା। ଆମର ଏପର୍ଯ୍ୟନ୍ତ କନସେପ୍ଟ ଗୁଡ଼ିକ ସବୁ ଡିସ୍କସ୍ କଲେ, କନସେପ୍ଟ ପୁରା କ୍ଲିଅର୍ ହେଲା। ଏପର୍ଯ୍ୟନ୍ତ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଲା। Computer is a device which processes or transforms data into information. ଆମର କମ୍ପ୍ୟୁଟର ଗୋଟେ ଡିଭାଇସ୍ ଯେଉଁଟାକି ପ୍ରୋସେସ୍ କରେ ଆଉ ଟ୍ରାନ୍ସଫର୍ମ କରେ ଡାଟାକୁ। କେଉଁଥିରେ? କେଉଁଥିରେ? ଇନଫର୍ମେସନ୍ରେ, ଇନଫର୍ମେସନ୍ରେ କନଭର୍ଟ କରେ ନା। ଦେଖିବା, ଆଗକୁ ଯିବା। Who is known as the father of computer? Father of computer ସମସ୍ତେ ଜାଣିଛନ୍ତି, କିଏ ବା ନ ଜାଣେ? କିଏ ନ ଜାଣିଛି ରେ? କିଏ ଏତେ ମୂର୍ଖ? ସମସ୍ତେ ଜାଣିଛନ୍ତି, ଚାର୍ଲସ ବ୍ୟାବେଜ୍। ଆମର କିଏ? ଚାର୍ଲସ ବ୍ୟାବେଜ୍। ଆଉ ଆମର ସମସ୍ତେ ଜାଣିନଥିବେ କେଉଁଟା ନା, ସମସ୍ତେ ଜାଣିନଥିବେ, କେହି କେହି ଜାଣିନଥିବେ, ସମସ୍ତେ ନୁହଁ, କେହି କେହି ଜାଣିନଥିବେ। ମଦର ଅଫ୍ କମ୍ପ୍ୟୁଟର ବୋଲି କାହାକୁ କହିବା? ମଦର ଅଫ୍ କମ୍ପ୍ୟୁଟର ଆମର ଅଛନ୍ତି, ଜାଣିଛନ୍ତି ନା? ମଦର ଅଫ୍ କମ୍ପ୍ୟୁଟର ଆମର କାହାକୁ କହିବାରେ? ତାଙ୍କ ନାଁ କ'ଣ? ଦେଖନ୍ତୁ, ଆଡା ଲଭଲେସ୍, ଆଡା ଲଭଲେସ୍। ଏଇଟା ମନେ ରଖିଦେବେ। ମଦର ଅଫ୍ କମ୍ପ୍ୟୁଟର ମଧ୍ୟ ତାଙ୍କୁ କୁହାଯାଏ ବୋଲି କୁହାଯାଏ। ଠିକ୍ ଅଛି, ଆଡା ଲଭଲେସ୍। ତାପରେ ଦେଖିବା next, any component of computer you can see and touch. ଆମର ଯେକୌଣସି ବି କମ୍ପୋନେଣ୍ଟ ସବୁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି, ଛୁଇଁ ପାରୁଛନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା? ହାର୍ଡ଼ୱେର୍ କହିବା, ହାର୍ଡ଼ୱେର୍ କହିବା। ଠିକ୍ ଅଛି, ହାର୍ଡ଼ୱେର୍ କହିବା। ଦେଖିବା ଆଗକୁ। Which of the following is not a basic function of computer? ଆମର କମ୍ପ୍ୟୁଟରର ବେସିକ୍ ଫଙ୍କସନ୍ କେଉଁଟା ନୁହଁ? ଆକ୍ସେପ୍ଟ ଇନପୁଟ୍, ଇନପୁଟ୍ ତ ଆକ୍ସେପ୍ଟ କରିପାରିବ, ସ୍କାନ୍ ଡାଟା କରିପାରିବ, ପ୍ରୋସେସ୍ ଡାଟା ସବୁ କରିପାରିବ। ଠିକ୍ ଅଛି, all of the above answer. Input, output and processing devices grouped together present an ଆମର ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ଡିଭାଇସ୍ ଗୋଟେ ହେଇଯାଇକି ଆମର କ'ଣ, ତାକୁ କ'ଣ ଫର୍ମ କରନ୍ତି ରେ? ସେଟାକୁ କ'ଣ କୁହାଯାଏ? ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ଡିଭାଇସ୍ ଗୋଟେ ଗ୍ରୁପ୍ ହେଇଗଲେ ତାକୁ ଆମେ କ'ଣ କହିବା? କ'ଣ ବୋଲି କହିବା? କମ୍ପ୍ୟୁଟର ସିଷ୍ଟମ୍ ବୋଲି କହିବା। କ'ଣ କହିବା ନା କମ୍ପ୍ୟୁଟର ସିଷ୍ଟମ୍ ବୋଲି କହିବା।
ଠିକ୍ ଅଛି। Input, output and processing devices, ଏଟା ତ ଏବେ ଜଷ୍ଟ କଲେ, ପୁଣି କ'ଣ ରିପିଟ୍ କରିଦେଉଛନ୍ତି? ହଁ, ଚାଲନ୍ତୁ। A personal computer is a dash. ଆମର ପର୍ସନାଲ୍ କମ୍ପ୍ୟୁଟର ଯେଉଁ ୟୁଜ୍ କରୁଛନ୍ତି ଆମେ, ତାକୁ କେଉଁ କମ୍ପ୍ୟୁଟର କୁହାଯାଏ? କିନ୍ତୁ ତାପରେ ଦେଖିବା, a personal computer is a dash. ଆମର ପର୍ସନାଲ୍ କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ଗୁଡ଼ିକ ଆମେ ୟୁଜ୍ କରୁଛନ୍ତି, ଯେଉଁ କମ୍ପ୍ୟୁଟର ଗୁଡ଼ିକ ଗେମ୍ ଖେଳୁଛନ୍ତି, ଯେଉଁ କମ୍ପ୍ୟୁଟର ଗୁଡ଼ିକ ଆମେ ଫିଲ୍ମ ଦେଖୁଛନ୍ତି, ତ ତାକୁ ଆମେ କ'ଣ କହିବାରେ? କେଉଁ କମ୍ପ୍ୟୁଟର କହିବା? ମାଇକ୍ରୋ କମ୍ପ୍ୟୁଟର କହିବା। ମାଇକ୍ରୋ, ମିନି ନୁହଁ। ଭୁଲରେ ମିନି ମାରିବେନି। ମିନି ଲେଖା ହେଇଛି ବୋଲି ଛୋଟ ନୁହଁ, କିନ୍ତୁ ତାଠାରୁ ଅଧିକା ଛୋଟ ହେଉଛି ମାଇକ୍ରୋ। ମେନ୍ ଫ୍ରେମ୍ ନୁହଁ, ସୁପର ବି ନୁହଁ। ସୁପର ତ ଆମେ ଖେଳିପାରିବା ନାହିଁ, ଆମେ ପର୍ସନାଲି ୟୁଜ୍ କରିପାରିବା ନାହିଁ। ଆଗକୁ ଦେଖିବା, IBM stands for. ଆଇବିଏମ୍ର ଫୁଲ୍ ଫର୍ମ କ'ଣରେ? IBM, International Business Machine, International Business Machine, ଠିକ୍ ଅଛି। ଇଣ୍ଟରନାଲ୍ ନୁହଁ, ଇଣ୍ଡିଆନ୍ ବିଜନେସ୍ ମସିନ୍ ନୁହଁ, ଇଣ୍ଟରନ୍ୟାସନାଲ୍ ବିଜନେସ୍ ମସିନ୍, ଠିକ୍ ଅଛି। Abacus developed by. Abacus କିଏ ଆମର ଡେଭଲପ୍ କରିଥିଲେ? ୟାକୁ ତ ଦେଖିକି ଆସିଲେ, ୟାର କନସେପ୍ଟ ତ ଦେଖିକି ଆସିଲେ। କିଏ? ଚାଇନା। ଚାଇନା ଡେଭଲପ୍ କରିଥିଲା। Who is the inventor of difference engine? ଆମର ଡିଫରେନ୍ସ ଇଞ୍ଜିନ୍ର ଇନଭେଣ୍ଟର କିଏ? ସେଇ ଯିଏ ଆମର କମ୍ପ୍ୟୁଟର ଯିଏ ଇନଭେଣ୍ଟ କରିଥିଲେ, ସିଏ ବି ଡିଫରେନ୍ସ ଇଞ୍ଜିନ୍ ବି ଆମର ଇନଭେଣ୍ଟ କରିଥିଲେ, ଠିକ୍ ଅଛି, ଚାର୍ଲସ ବାବେଜ। ରାବଡୋଲୋଜିଆ। ରାବଡୋଲୋଜିଆ ଗୋଟେ ଟେକ୍ନୋଲୋଜି ଅଛି କାଲକୁଲେସନ୍ ପାଇଁ। ସେଟା କେବେ ହେଇଥିଲା? କେବେ ଆସିଥିଲା? କେବେ ଆସିଥିଲା ରେ ସେଟା? 1617ରେ, 1617ରେ ଆସିଥିଲା ଆମର ରାବଡୋଲୋଜିଆ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Slide rule. Slide rule is known as, also known as. Slide ରୁଲ୍କୁ ଆମେ କ'ଣ ବୋଲି ଜାଣିଥାଉ? କ'ଣ ବୋଲି ଜାଣିଥାଉ? କ'ଣ ବୋଲି ଜାଣିଥାଉ କୁହନ୍ତୁ? ସ୍ଲିପ୍ ଷ୍ଟିକ୍ସ ବୋଲି ଜାଣିଥାନ୍ତୁ, ଠିକ୍ ଅଛି। ସ୍ଲିପ୍ ଷ୍ଟିକ୍ ମନେ ରଖିଥାନ୍ତୁ, ସ୍ଲିପ୍ ଷ୍ଟିକ୍ ବୋଲି କହିଥାଉ। ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଲା କ୍ୱେଶ୍ଚନ୍ଟି? The first electromechanical computer Mark 1 is invented by. ଆମର ମାର୍କ ୱାନ୍ଟି କାହାଙ୍କ ଦ୍ୱାରା ଇନଭେଣ୍ଟ ହେଇଥିଲା? କିଏ ଇନଭେଣ୍ଟ କରିଥିଲେ? ଆମର ମାର୍କ ୱାନ୍ କିଏ କରିଥିଲେ? ଦେଖନ୍ତୁ, ଚାର୍ଲସ ପାସ୍କାଲ ନା କ୍ଲାଇଫୋର୍ଡ ବେରି ନା ଜନ୍ ଡବ୍ଲ୍ୟୁ ମାକାଉଲେ ନା ଦେଖନ୍ତୁ ଆଉ ନେକ୍ସଟ କ'ଣ ଦେଇଛି, ହାୱାର୍ଡ଼ ଏକେନ୍। ଆମର କିଏ କରିଥିଲେ? କିଏ କରିଥିଲେ? ହାୱାର୍ଡ଼ ଏକେନ୍ କରିଥିଲେ ନା? ହାୱାର୍ଡ଼ ଏକେନ୍, ଠିକ୍ ଅଛି। The smallest unit of information a computer can understand and process it known as. ଆମର ସ୍ମଲେଷ୍ଟ ୟୁନିଟ୍ ଯାହାକୁ ଆମର କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିପାରେ, ଯେଉଁଟା ଅଛି ଆମର smallest unit or information a computer can understand, ଆମର କମ୍ପ୍ୟୁଟର ବୁଝିପାରିବେ। ଆମର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟାରେ ପଚାରିଛି? ବିଟ୍, ବାଇଟ୍, ଡିଜିଟାଲ, ଡିଜିଟ୍ ଆଉ ମେଗାବାଇଟ୍, ୟା ଭିତରୁ କେଉଁଟା ହେବ? ବିଟ୍ଟା ନା? ସମସ୍ତେ ବିଟ୍ ଜାଣିଛନ୍ତି। ତ ଦେଖିବା ନେକ୍ସଟ ଦେଖନ୍ତୁ, which of the following is or are a characteristics of function of a computer? ଆମର ଫଙ୍କସନ୍ ଅର୍ କ୍ୟାରେକ୍ଟରିଷ୍ଟିକ୍ସ ୟା ଭିତରୁ ଆମର କମ୍ପ୍ୟୁଟରର କେଉଁଟା? ଠିକ୍ ଅଛି, କେଉଁଟା ଦେଖନ୍ତୁ, data collection. Which of the following is or are a characteristics of a function of a computer are not a characteristic? ୟା ଭିତରୁ ତ not a ଦେବା କଥା, ଏଟା କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି। ଦେଖନ୍ତୁ, data collection, data processing, data storage, data output. Data କଲେକ୍ସନ୍ଟା ହେବ ନାହିଁ, ଠିକ୍ ଅଛି। ଡାଟା କଲେକ୍ସନ୍ ତ କରେ ନାହିଁ ସେ। ଆମର କେଉଁଟା ଆନ୍ସର୍ ହେବ? ଅପସନ୍ ନମ୍ବର ଏ ହେବ, ଠିକ୍ ଅଛି। ଡାଟା ପ୍ରୋସେସିଂ କରିପାରେ, ଡାଟା ଷ୍ଟୋର୍ କରିପାରେ, ଡାଟା ଆଉଟପୁଟ୍ ବି ଦେଇପାରେ, ଠିକ୍ ଅଛି। ଆଗକୁ ଦେଖିବା। ତ ଦେଖନ୍ତୁ, ଆଜି ଆମ କ୍ଲାସ୍ଟି ଏଇଠି ସରିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି କ୍ଲାସ୍ର ଅପଡ଼େଟ୍ ଆଉ ସବୁକିଛି ଜବ୍ ଅପଡ଼େଟ୍ ଗୁଡ଼ିକ ସବୁକିଛି ପାଇପାରିବେ, ଠିକ୍ ଅଛି। ଆଉ PDF ମଧ୍ୟ ପାଇପାରିବେ, ଠିକ୍ ଅଛି। PDF ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି, ଲିଙ୍କରୁ ଯାଇକି ଡାଉନଲୋଡ଼୍ କରିପାରିବେ ଇଜିଲି। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା। ଜୟ ଜଗନ୍ନାଥ।